Arundhati Jewellers presents ଆଜିର ଖବର। ଆନ୍ଧ୍ରରେ କରୋନାର ନୂଆ ରୂପ ଓମିକ୍ରନ୍ର RF.5 ଚିହ୍ନଟ। କଡ଼ପ୍ପା ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ନମୁନା ଜିନମ୍ ସିକ୍ୱେନ୍ସିଂରୁ ଭ୍ୟାରିଏଣ୍ଟ ଥିବା ସ୍ପଷ୍ଟ। ଅନ୍ୟ ଓମିକ୍ରନ୍ ଭ୍ୟାରିଏଣ୍ଟ ତୁଳନାରେ ନୁହେଁ ଅଧିକ ବିପଜ୍ଜନକ। ସତର୍କ ରହିବାକୁ ସରକାରଙ୍କ ପରାମର୍ଶ, ଡରିବାର ନାହିଁ ଆବଶ୍ୟକତା। ତେଜିଲା ପଞ୍ଚାୟତ ଓ ପୌର ନିର୍ବାଚନ ରାଜନୀତି। ଏପ୍ରିଲ ମେରେ ପାଖାପାଖି ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ପରେ ତେଜିଲା ବୟାନବାଜି। ରାଜ୍ୟବାସୀଙ୍କୁ ସରକାର ଅନ୍ଧାରେ ରଖୁଥିବା କହିଲା ବିଜେଡି। କଂଗ୍ରେସର ଅଭିଯୋଗ, ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ସରକାର। ବିଜେପିର ଜବାବ, ନିର୍ବାଚନ ପାଇଁ ପ୍ରସ୍ତୁତ। ବନ୍ଦେ ମାତରଂ ପାଇଁ ନୂଆ ଆଇନ, ଇତିହାସ ପାଲଟିବ ୟୁଜିସି ଓ ଏଆଇସିଟିଇ। କାଲିଠୁ ସଂସଦର ମୌସୁମୀ ଅଧିବେଶନ, ଆସିବ 7 ବଡ଼ ବିଲ୍। ନିଟ୍ ପେପର ଲିକ୍, ରାମ ମନ୍ଦିର ଦାନ ଅର୍ଥ ହେରଫେର ପ୍ରସଙ୍ଗରେ ଘେରିବେ ବିରୋଧୀ। ପାଠ୍ୟପୁସ୍ତକ ତ୍ରୁଟି, ଚାଷୀ ସମସ୍ୟା ଭଳି ପ୍ରସଙ୍ଗ ଉଠାଇବ ବିଜେଡି। ପ୍ରତିଶୋଧ ନିଆଁରେ ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ ଆକ୍ରମଣରେ 2 ସୈନ୍ୟଙ୍କ ମୃତ୍ୟୁ ପରେ ରକ୍ତମୁଖା ଆମେରିକା। ତେହେରାନର ବିଭିନ୍ନ ଟାର୍ଗେଟ ଉପରେ ଜାରି ରଖିଛି ଭୟଙ୍କର ଏୟାର ଷ୍ଟ୍ରାଇକ୍। ସେପଟେ କୁଏତ, ବାହରିନ ଏବଂ ଇରାକରେ ଥିବା ଆମେରିକା ଦୂତାବାସକୁ ଇରାନର ଟାର୍ଗେଟ। ପରୀକ୍ଷା ବ୍ୟବସ୍ଥାରେ ଭରସା ଫେରାଇ ଆଣନ୍ତୁ ସରକାର। ଏକ୍ସ ପୋଷ୍ଟରେ କେନ୍ଦ୍ରକୁ ନବୀନ ପଟ୍ଟନାୟକଙ୍କ ପରାମର୍ଶ। ପେପର ଲିକ୍ ପ୍ରସଙ୍ଗରେ ସଂସଦରେ ଡିବେଟ୍ ପାଇଁ ଆହ୍ୱାନ। ଦେଶର ଭବିଷ୍ୟତ ସହ ଖେଳନ୍ତୁ ନାହିଁ, ଛାତ୍ରଛାତ୍ରୀଙ୍କ ସହ କରନ୍ତୁ ଆଲୋଚନା। ଯୁବ ଛାତ୍ର ସମାଜ ସହ ଛିଡ଼ା ହୋଇଛି ବିଜେଡି। ଅବୈଧ ପ୍ରେମ, 20 ଲକ୍ଷର ବୀମା ଟଙ୍କା ପାଇଁ ପିଶାଚ ସାଜିଲା ସ୍ତ୍ରୀ। ପ୍ରେମିକ ସହ ମିଶି ସ୍ୱାମୀକୁ ଚିର ନିଦ୍ରାରେ ଶୁଆଇଦେଲା। କ୍ଷୀରରେ ନିଦ ବଟିକା ମିଶାଇ ସ୍ୱାମୀକୁ ଶୁଆଇବା ପରେ କମ୍ବଳ ଭିତରେ ଛାଡ଼ିଦେଲା ବିଷଧର ସାପ। ଖୋଲିଲା ୟୁପି ମିରଟ ଜଘନ୍ୟ ହତ୍ୟାକାଣ୍ଡର ଗୁମର। ସ୍ତ୍ରୀ ଓ ପ୍ରେମିକ ସହ 4 ଅଭିଯୁକ୍ତ ଗିରଫ। କାହା ମୁଣ୍ଡରେ ବିଶ୍ୱକପ୍ ମୁକୁଟ? ଆଜି ମଧ୍ୟରାତ୍ରିରେ ଫିଫା ବିଶ୍ୱକପ୍ ମହାଫାଇନାଲ। ମେସିଙ୍କ ଲାଷ୍ଟ ଡାନ୍ସ ବନାମ ସ୍ପେନ୍ର ଯୁବ ଶକ୍ତି। ନ୍ୟୁୟର୍କରେ ହେବ ମହାମୁକାବିଲା। ରାତି 11ଟାରେ କ୍ଲୋଜିଂ ସେରେମନି ପରଫର୍ମ କରିବେ ଗ୍ଲୋବାଲ ସୁପରଷ୍ଟାର ପୋଷ୍ଟ ମାଲୋନ୍।